ଶ୍ୟାମ, ଲକ୍ଷ୍ମଣ ଓ ସିପୁନ ଆବାସିକ ବିଦ୍ୟାଳୟ, ପାହାଡ଼ପୁରର ଏହି ବିଦ୍ୟାଳୟ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସ୍ୱପ୍ନର ବିଦ୍ୟାଳୟ। ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ନିଜେ ଦ୍ରୌପଦୀ ଏହି ସ୍କୁଲ ନିର୍ମାଣ କରିଛନ୍ତି। ଦ୍ରୌପଦୀ ଅବେଳରେ ହରାଇଥିଲେ ସ୍ୱାମୀ ଓ ଦୁଇ ପୁଅଙ୍କୁ। 2009 ମସିହାରେ ଦ୍ରୌପଦୀଙ୍କ ବଡ଼ ପୁଅ ସିପୁନଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। କେବଳ ସେତିକିରେ ସରିନଥିଲା ତାଙ୍କର ଦୁଃଖ। ଠିକ୍ ତାର 3 ବର୍ଷ ପରେ ଅର୍ଥାତ୍ 2012 ମସିହାରେ ସାନ ପୁଅ ଲକ୍ଷ୍ମଣ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସେହି ସମୟରେ ସାନ ପୁଅକୁ ହତ୍ୟା କରାଯାଇଥିବା କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଥିଲା। ଶେଷରେ ଦ୍ରୌପଦୀଙ୍କ ସ୍ୱାମୀ ଶ୍ୟାମସୁନ୍ଦର ମୁର୍ମୁ ହୃଦରୋଗରେ ପରଲୋକ ଗମନ କରିଥିଲେ। ସମସ୍ତଙ୍କୁ ହରାଇ ପୁରା ନିଃସଙ୍ଗ ହୋଇପଡ଼ିଥିଲେ ଦ୍ରୌପଦୀ। କିନ୍ତୁ ଭାଙ୍ଗି ପଡ଼ିନଥିଲେ। ନିଜ ଗାଁ ଓ ସମ୍ପର୍କୀୟଙ୍କ ସହ ଖୁସିରେ ରହିବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ସେହି ସମୟରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। ସେ ସମୟରେ ନିଜ ସ୍ୱାମୀ ଓ ପୁଅଙ୍କ ସ୍ମୃତିରେ ସେ ଆବାସିକ ସ୍କୁଲ ନିର୍ମାଣ କରିଥିଲେ।
ଦେଖନ୍ତୁ, ତାଙ୍କର ସ୍ୱାମୀ ହେଉ କି ତାଙ୍କର ଦୁଇ ସନ୍ତାନ ହେଉ, ଯେତେବେଳେ ଏଇ ଦୁନିଆ ଛାଡ଼ି ଚାଲିଗଲେ, ସେତେବେଳେ ତାଙ୍କରି ସ୍ମୃତିରେ ଏଇ ବିଦ୍ୟାଳୟଟିକୁ ସେ ନାଁ ଦେଇଛନ୍ତି, SLS ସ୍ମାରକୀ ଆବାସିକ ବିଦ୍ୟାଳୟ ନାଁ ଦେଇଛନ୍ତି। ଆଚ୍ଛା, ତ SLSର ପୁରା ନାମ ହେଉଛି, ଏଫ୍ ହେଉଛି ଶ୍ୟାମଚରଣ ମୁର୍ମୁ, ଯିଏ ହେଉଛି ତାଙ୍କର ସ୍ୱାମୀ, ଆଉ ଏଲ୍ ହେଉଛି ଲକ୍ଷ୍ମଣ ମୁର୍ମୁ ତାଙ୍କର ପୁଅ, ଆଉ ଏଫ୍ ହେଉଛି ସିପୁନ ମୁର୍ମୁ, ସେ ବି ତାଙ୍କର ପୁଅ। ଆଚ୍ଛା, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଇ ବିଦ୍ୟାଳୟଟି କରିଛନ୍ତି ଏବଂ ଏଇ ବିଦ୍ୟାଳୟଟି ହେଉଛି କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଚାଲୁଅଛି ସ୍କୁଲଟା। ପିଲାମାନଙ୍କୁ ଏଠି ଦେଖନ୍ତୁ, ଏଠି ଲକ୍ଷ୍ୟଟା ତାଙ୍କର ହେଉଛି ଯେମିତି ଆମର ଏଇଟା ହେଉଛି ଆମର ଲୋକାଲ୍ ଏରିଆ, ଆଉ ଏଠିକାର ଟୋଟାଲ୍ ପିଲା ଆମର ଗ୍ରାମାଞ୍ଚଳର ପିଲା ପାଠ ପଢ଼ୁଛନ୍ତି ଏଠି। ଆଉ ଯେମିତି ପିଲାକୁ ଗୋଟେ ଜିରୋରୁ ହିରୋ କରାଯାଏ, ଠିକ୍ ସେଇ ଉଦ୍ଦେଶ୍ୟରେ ଏଠି ମାନେ କମ୍ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ନେଇକରି ଆମେ କେମିତି ସେମାନଙ୍କୁ ଭଲ ପ୍ରୋଗ୍ରେସ୍ କରିପାରିବା, ସେ ଉଦ୍ଦେଶ୍ୟରେ ମ୍ୟାଡ଼ାମ୍ ସ୍କୁଲଟା କରିଛନ୍ତି।
ସ୍କୁଲ ପରିବେଶ ବେଶ ସୁନ୍ଦର। ପ୍ରଥମେ ରହିଛି ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତି, ତାପରେ ରହିଛି ଦୁଇ ପୁଅଙ୍କ ପ୍ରତିମୂର୍ତ୍ତି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହୁଏ ଏହି ଆବାସିକ ବିଦ୍ୟାଳୟରେ। ତାଙ୍କୁ ଯେତେବେଳେ ନିଜ ପୁଅଙ୍କ କଥା ମନେ ପଡ଼େ, ସେ ଆସନ୍ତି ଏହି ସ୍କୁଲକୁ। ପିଲାଙ୍କ ସହ ସମୟ ବିତାଇ ସମସ୍ତ ଦୁଃଖକୁ ଭୁଲିବାକୁ ଚେଷ୍ଟା କରିଥାନ୍ତି। ସତରେ ଦ୍ରୌପଦୀ ମୁର୍ମୁ ନିଜ ପରିବାରକୁ ହରାଇ ଭାଙ୍ଗି ପଡ଼ିନାହାନ୍ତି। ଆହୁରି ନିର୍ଭୀକ ଓ ସାହସର ସହ ନିଜ ରାଜନୈତିକ କ୍ୟାରିୟରରେ ଆଗେଇ ଚାଲିଛନ୍ତି।
ସ୍ୱାମୀ ଶ୍ୟାମଚରଣ ମୁର୍ମୁ ଏବଂ ଦୁଇ ସନ୍ତାନଙ୍କ ବିୟୋଗ ପରେ ଗୋଟେ ପ୍ରକାର ନିଃସଙ୍ଗ ହୋଇଯାଇଛନ୍ତି ଦ୍ରୌପଦୀ ମୁର୍ମୁ। ତା ଭିତରେ ବି ଏବେ ଖୁସି ଖବର ଆସିଛି ଯେ ସେ ଭାରତର ରାଷ୍ଟ୍ରପତି ହେବା ପାଇଁ ତାଙ୍କ ନାଁ ସୁପାରିଶ କରିଛି NDA। ତେବେ ଏହାକୁ ନେଇ କେବଳ ଯେ ରାଇରଙ୍ଗପୁର ତାହା ନୁହେଁ, ସାରା ଓଡ଼ିଶାରେ ଜଣେ ଆଦିବାସୀ ମହିଳା ନେତ୍ରୀ ଯେ ଭାରତର ରାଷ୍ଟ୍ରପତି ହେବେ, ଆକୁ ସମସ୍ତଙ୍କର ରହିଛି ଅପେକ୍ଷା। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜେଶ ଶର୍ମା, ମାଣିକଲାଲ ପାଣି ଓ ରଶ୍ମି ରଞ୍ଜନ ଦାସ।